ପୁରୀରେ ଘଟିଲା ଭୟଙ୍କର ଦୁର୍ଘଟଣା। ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ପୂର୍ବରୁ ପୁରୀରେ ଘଟିଛି ଭୟଙ୍କର ଦୁର୍ଘଟଣା। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆଉ ମାତ୍ର ଅଳ୍ପ ଦିନ, ସେଥିପାଇଁ କାରିଗର ଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। କିନ୍ତୁ ଏମିତି ଏକ ସମୟରେ ଘଟିଛି ଏକ ଲୋମଟାଙ୍କୁରା ଦୁର୍ଘଟଣା। ଜଣେ ରଥ ଘୋଡ଼ା କାରିଗରଙ୍କ ଜୀବନକୁ ଆସିଛି ଭୟଙ୍କର ବିପଦ। ଭିଡ଼ିଓ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ପୁରୀ ଅଞ୍ଚଳର ସୁଭାଷ ମହାପାତ୍ର, ବୟସ 44 ବର୍ଷ, ଘରେ ମା ଆଉ ସ୍ତ୍ରୀ, ଦୁଇ ଝିଅ। ସୁଭାଷ ବାବୁ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ମହାରଣା ସେବାୟତ। ମହାପ୍ରଭୁଙ୍କର ରଥ ନିର୍ମାଣ କରିବା ତାଙ୍କ କାମ। ଅକ୍ଷୟ ତୃତୀୟା ଠାରୁ ଧରି ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ମହାରଣା ସେବାୟତମାନେ ସମସ୍ତେ ରଥ କାମରେ ଲାଗନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସୁଭାଷ ବାବୁ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଯାଇଥିଲେ। ତାଙ୍କ ବାପା ଆଉ ଜେଜେବାପାଙ୍କ ଅମଳରୁ ସୁଭାଷ ବାବୁ ଏଇ କାମ କରିଆସିଛନ୍ତି। ତାଙ୍କ ବାପାଙ୍କ ପରେ ସୁଭାଷ ବାବୁ ଏଇ ସେବାରେ ଲାଗିଛନ୍ତି। ବର୍ଷ ସାରା ଅନେଇ ବସିଥାନ୍ତି କେତେବେଳେ ମହାପ୍ରଭୁଙ୍କର ଘୋଷଯାତ୍ରା ଆସିବ, ସୁଭାଷ ବାବୁ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣ କରିବେ। ସୁଭାଷ ବାବୁ କୁହନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ତାଙ୍କୁ ବହୁତ ଆନନ୍ଦ ମିଳେ। କିନ୍ତୁ ଏ ବର୍ଷ ରଥ ନିର୍ମାଣ ସମୟରେ ତାଙ୍କ ଜୀବନରେ ଏତେ ବଡ଼ ଦୁର୍ଘଟଣା ଆସିବ ବୋଲି କେବେ ଜାଣିନଥିଲେ ସୁଭାଷ ବାବୁ। ସୁଭାଷ ବାବୁ ଏମିତି ଏକ ବିପଦରେ ପଡ଼ିଲେ, ଯାହାକି ତାଙ୍କୁ ଆଉ ତାଙ୍କ ପରିବାରକୁ ପୁରା ତଳିତଳାନ୍ତା କରିଦେଲା। ରଥ ନିର୍ମାଣ କାମ ପ୍ରାୟ ଅଧାରୁ ଅଧିକ ମଧ୍ୟ ସରିଯାଇଥାଏ। ଦିନେ ପୁରା ପରିବାରକୁ ଧରି ସୁଭାଷ ବାବୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆସିଥିଲେ ପୁରୀ। ସୁଭାଷ ବାବୁ ଖାଲି ମହାପ୍ରଭୁ ଜଗନ୍ନାଥଙ୍କର ମହାରଣା ସେବାୟତ ନୁହେଁ, ବରଂ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ସୁଭାଷ ବାବୁ। ପ୍ରତ୍ୟେକ ଦିନ ଘରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଫଟୋଟିଏ ରଖି ସବୁବେଳେ ପୂଜା ଅର୍ଚ୍ଚନା କରନ୍ତି ସୁଭାଷ ବାବୁ। କିନ୍ତୁ ବଡ଼ ଦେଉଳକୁ ଆସି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ସିଂହାସନ ଦେଖିଲେ ତାଙ୍କ ମନକୁ ବହୁତ ଶାନ୍ତି ଲାଗେ। ସେଥିପାଇଁ ପ୍ରାୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ସବୁବେଳେ ଆସନ୍ତି ପରିବାରକୁ ନେଇକି ସୁଭାଷ ବାବୁ। ଦୁଇ ଝିଅ ଆଉ ସ୍ତ୍ରୀଙ୍କୁ ନେଇ ସୁଭାଷ ବାବୁ ମନ୍ଦିର ଭିତରକୁ ଗଲେ। ଭଲରେ ଭଲରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କଲେ। ଏହାପରେ ଆନନ୍ଦ ବଜାରକୁ ଯାଇ ଅଭଡ଼ା ଅନ୍ନ ମଧ୍ୟ ଖାଇଲେ। ଆଉ ମନ୍ଦିରରୁ ଆସି ସମସ୍ତଙ୍କୁ ନେଇ ଚାଲିଗଲେ ରଥ ଖଳାକୁ। ସେଠି ମଧ୍ୟ ରଥ ନିର୍ମାଣ କାମ ମଧ୍ୟ ଦେଖିଲେ। ଆଉ ସମସ୍ତେ ମିଶି ବାହାରିଲେ ପୁରୀ ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିବା ପାଇଁ। ସମୁଦ୍ର କୂଳରେ ପହଞ୍ଚିଲା ବେଳକୁ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି। ମାତ୍ର କିଛି ସମୟ ସମୁଦ୍ର କୂଳରେ ବୁଲିଛନ୍ତି, ଚାରିଆଡ଼ୁ ଅନ୍ଧାର ମାଡ଼ି ଆସିଲା। ଆଉ ପରେ ପୁଣି ବର୍ଷା ହେବାକୁ ଲାଗିଲା। ସେଥିପାଇଁ ସମସ୍ତେ ଦୌଡ଼ି ଆସିଲେ କୂଳ ଆଡ଼କୁ। ସମସ୍ତେ ଦୌଡ଼ା ଦୌଡ଼ି ହେଇ ଆସି ଗୋଟେ ଛୋଟିଆ ଦୋକାନ ପାଖରେ ଠିଆ ହେଲେ। କିନ୍ତୁ ହଠାତ୍ ସୁଭାଷ ବାବୁଙ୍କର ନଜର ପଡ଼ିଲା ପିଲା ଦୁଇଙ୍କ ଉପରେ। ସେ ଆଶ୍ଚର୍ଯ୍ୟ ହେଇଗଲେ। ସାନ ଝିଅ କୋଉଠି ବି ନାହିଁ, ବଡ଼ ଝିଅ ମାଙ୍କ ହାତ ଧରିକି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ସୁଭାଷ ବାବୁ ଦୌଡ଼ି ଯାଇ ଆଖପାଖର ଲୋକମାନଙ୍କୁ ମଧ୍ୟ ପଚରା ଉଚରା କଲେ, କିନ୍ତୁ ସାନ ଝିଅକୁ କେହି ଦେଖିନାହାନ୍ତି ବୋଲି ସମସ୍ତେ କହିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ବ୍ୟସ୍ତ ଆଉ ବିବ୍ରତ ହେଇଗଲେ। ଝିଅକୁ ନ ପାଇ ସୁଭାଷ ବାବୁଙ୍କ ସ୍ତ୍ରୀ ବହୁତ କାନ୍ଦି ପକେଇଲେ। ସମସ୍ତେ ବ୍ୟସ୍ତ ହୋଇ ଝିଅକୁ ଖୋଜିବାକୁ ଲାଗିଲେ। ପ୍ରବଳ ଜୋରରେ ବର୍ଷା ହେଉଥାଏ, ଜୁଆର ମଧ୍ୟ ବହୁତ ଜୋରରେ ଆସୁଥାଏ। ଏତେ ବର୍ଷାରେ ସମୁଦ୍ର କୂଳ ପୁରା ଖାଲି ହେଇଯାଇଥିଲା। କେହି ଗୋଟେ ବି ଲୋକ ନଥିଲେ ସମୁଦ୍ର କୂଳ ପାଖରେ। କାହାକୁ ବା ପଚାରିବେ ସୁଭାଷ ବାବୁ? କୋଉଠି ବି ଝିଅ ରୁବି ଦେଖାଯାଉନଥିଲା। କ'ଣ କରିବେ ଏବେ ସୁଭାଷ ବାବୁ? କୋଉଠି ଝିଅକୁ ଖୋଜିବେ? ତାଙ୍କ ମୁଣ୍ଡ ଆଉ ବୁଦ୍ଧି କିଛି କାମ ଦଉନଥାଏ। ଝିଅ କୁଆଡ଼େ ଗଲା, ତାହା ସହ କ'ଣ କିଛି ଅଘଟଣ ଘଟିଲା, ଏମିତି ବହୁତ କିଛି ପ୍ରଶ୍ନ ସୁଭାଷ ବାବୁଙ୍କ ମନକୁ ଆସୁଥାଏ। ଏପଟେ ସ୍ତ୍ରୀ ଆଉ ବଡ଼ ଝିଅ ସାନ ଝିଅ ରୁବିକି ଖୋଜିବାରୁ ଲାଗୁଥାନ୍ତି, କିନ୍ତୁ କୋଉଠି ବି ପାଆନ୍ତି ନାହିଁ ସାନ ଝିଅ ରୁବିକୁ। ସୁଭାଷ ବାବୁ ମଧ୍ୟ ଏପଟେ ବହୁତ ଖୋଜାଖୋଜି କରନ୍ତି। ଝିଅକୁ ନ ପାଇ ସୁଭାଷ ବାବୁ କାନ୍ଦି କାନ୍ଦି ମହାପ୍ରଭୁ ଜଗନ୍ନାଥଙ୍କୁ ଗୁହାର କଲେ, ହେ କାଳିଆ ସାଆନ୍ତ, ହେ ଜଗତର ନାଥ ଜଗନ୍ନାଥ, କୁଆଡ଼େ ଯାଇଛନ୍ତି ହିରି ଆପଣ ମହାପ୍ରଭୁ? ତୁମର ଭକ୍ତ ଏଠି ତା ଝିଅକୁ ବହୁତ ଜୋରେ ଖୋଜୁଛି, କୋଉଠି ବି ପାଉନାହିଁ। ହେ କାଳିଆ ସାଆନ୍ତ, ଏତେ ବର୍ଷରେ ମୋ ଝିଅକୁ ମୁଁ କୋଉଠି ବା ଖୋଜିବି? ତୁମେ କ'ଣ ଏସବୁ ଘଟଣାକୁ କିଛି ଦେଖିପାରୁନ ମହାପ୍ରଭୁ? ତମେ କୋଉଠି ଅଛ? ମୋ ଝିଅକୁ ଫେରେଇ ଆଣ କଳା ଠାକୁର। ସାରା ଜୀବନ ତୁମ ସେବାରେ ମୁଁ ବାନ୍ଧି ରଖିଛି ନିଜକୁ, କିନ୍ତୁ କେବେ ହେଲେ ବି ତମକୁ କିଛି ବି ମାଗି ନାହିଁ। ତା ବୋଲି କ'ଣ ତମେ ମୋ ସହିତ ଏମିତି କରିବ? ମୁଁ ତମକୁ ସବୁବେଳେ ମୋ ହୃଦୟ ଭିତରୁ ଭକ୍ତି କରିଛି ହେ କାଳିଆ ସାଆନ୍ତ, କିନ୍ତୁ ଆଜି ଏ ଅଧମ ଭକ୍ତ ତୁମକୁ ଗୁହାରି କରୁଛି, ମୋ ଝିଅକୁ ମୋତେ ଫେରେଇ ଦିଅ ମହାପ୍ରଭୁ। ଯଦି ଆଜି ମୋ ଝିଅ ନ ମିଳିବ, ହେ ମହାପ୍ରଭୁ, ତୁମର ରଥଯାତ୍ରା ପୂର୍ବରୁ ତୁମର ଏ ସେବକ ଏଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିବ ପଛକେ ଘରକୁ ଯିବ ନାହିଁ।
କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଏମିତି କହି ଦୁଇ ହାତ ଟେକି ବସି ପଡ଼ିଲେ ସୁଭାଷ ବାବୁ। ଆଉ ଠିକ୍ ସେତିକି ବେଳେ ଘଟିଲା ଭୟଙ୍କର ଚମତ୍କାର। ସେତେବେଳକୁ ବର୍ଷା ମଧ୍ୟ ଛାଡ଼ି ଯାଇଥାଏ। ସମୁଦ୍ର କୂଳରେ ପୁଣି ଲୋକମାନଙ୍କର ଗହଳି ଚଳି ଲାଗି ଯାଇଥାଏ। ହଠାତ୍ ସୁଭାଷ ବାବୁଙ୍କ ଫୋନକୁ ଗୋଟେ ଫୋନ୍ ଆସିଲା। ସୁଭାଷ ବାବୁ ପକେଟରୁ ଫୋନଟାକୁ ଉଠେଇଲା ବେଳକୁ ଦେଖିଲେ ଯେ ତାଙ୍କର ଜଣେ ସେବାୟତ ସୁଭାଷ ବାବୁଙ୍କୁ ଫୋନ୍ କରିଛନ୍ତି। ସୁଭାଷ ବାବୁ ଯେତେବେଳେ ଫୋନଟାକୁ ଉଠେଇଛନ୍ତି, ସଙ୍ଗେ ସଙ୍ଗେ ସେ ସେବାୟତ ଜଣକ କହିଲେ, ତମେ ଯେଉଁଠି ଅଛ ଯଥାଶୀଘ୍ର ଆସି ତମେ ରଥଖଳା ପାଖରେ ପହଞ୍ଚ। ଏହାପରେ ସୁଭାଷ ବାବୁ ଆଉ ଡେରି ନକରି ବଡ଼ ଝିଅକୁ ଆଉ ସ୍ତ୍ରୀକି ଧରି ଚାଲିଗଲେ ରଥଖଳା ପାଖକୁ। ଆଉ ସେଠି ଯାଇ ଯାହା ଦେଖିଲେ ଆପଣଙ୍କର ମଧ୍ୟ ହୋସ ରହିବ ନାହିଁ। ସାନ ଝିଅ ରୁବି ରଥକଳା ପାଖରେ ଠିଆ ହେଇଛି। ସୁଭାଷ ବାବୁ ଝିଅକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଝିଅକୁ ଦେଖି ସୁଭାଷ ବାବୁ ସଙ୍ଗେ ସଙ୍ଗେ ତାକୁ କୁଣ୍ଢେଇ ପକେଇଲେ। ଝିଅ ରୁବିକି ପଚାରିଲେ, ଝିଅ, ତୁ ଏଠିକି ଆସିଲୁ କେମିତି? ରୁବି କହିଲା, ବାପା, ବହୁତ ଜୋରେ ବର୍ଷା ହେବାରୁ ମୁଁ ତମ ହାତ ଛାଡ଼ି ଦେଇଥିଲି କେତେବେଳେ ମୁଁ ବି ଜାଣିନାହିଁ। ଜଣେ ଗୋରା ଲୋକଟିଏ ମୋ ହାତକୁ ଧରି ଧରି ଆଣି ଏ ରଥକଳା ପାଖରେ ଛାଡ଼ି ଦେଇଥିଲା। ତାପରେ ମୁଁ ଏ ରଥକଳା ପାଖରେ ଥିଲି। ଜଣେ ସେବାୟତ ତମର ମୋତେ ମୋ ନାଁ ଗାଁ ପଚାରିବାରୁ ମୁଁ ତମ ନାଁ କହିଥିଲି, ଯାହାଫଳରେ କି ସେ ତମକୁ ଫୋନ୍ କରିଥିଲା। ଏ କଥାକୁ ଶୁଣିଗଲା ପରେ ସୁଭାଷ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, ହେ ମହାପ୍ରଭୁ କାଳିଆ ସାଆନ୍ତ, ତୁମର ମାୟାକୁ ତୁମେ ହିଁ ବୁଝିପାରିବ। ମହାପ୍ରଭୁ, କେତେବେଳେ କେଉଁ ଭକ୍ତକୁ ହସଉଛ ତ କେତେବେଳେ କେଉଁ ଭକ୍ତକୁ କନ୍ଦଉଛ। ହେ ମହାପ୍ରଭୁ, ମୁଁ ମୋ ଝିଅର ଆଶା ଛାଡ଼ି ଦେଇଥିଲି, ଆପଣଙ୍କ ଦୟାରୁ ମୁଁ ମୋ ଝିଅକୁ ପାଇଲି। ହେ ମହାପ୍ରଭୁ, ମୋ ଝିଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥିବ। ଏଇ କଥା କହି ସୁଭାଷ ବାବୁ ପରିବାରକୁ ଧରିକି ଘରକୁ ଗଲେ। ତାପରେ ପୁଣି ଆସି ମହାପ୍ରଭୁ ଜଗନ୍ନାଥଙ୍କର ରଥ କାମରେ ଲାଗିଲେ। ଶ୍ରୀଗୁଣ୍ଡିଚା ବେଳକୁ ରଥ କାର୍ଯ୍ୟ ପୁରା ସମ୍ପୂର୍ଣ୍ଣ ହେଇଯାଇଥିଲା। ତାପରେ ସୁଭାଷ ବାବୁ ଭାରି ଆନନ୍ଦରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଭିଡ଼ିକି ଘରକୁ ଗଲେ। ଇଏ ଥିଲା ସୁଭାଷ ବାବୁଙ୍କୁ ନେଇ ଛୋଟିଆ ଅନୁଭୂତିଟିଏ ଜଗନ୍ନାଥଙ୍କ ନାଁରେ। ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ।